ସେ ଯୋଉ ଭାଇ ଗାମୁଛା ପିନ୍ଧି ଧରିଥିଲେ, ସେ ଆସିଥିଲେ ତ?
ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, କିଛି ଦିନ ତଳେ ସେ ମଧ୍ୟ ପୁରୀ ଆସିଥିବା ଯାହା ଖବର ରହିଛି, କ'ଣ ଅନୁଭୂତି ରହିଛି ତାଙ୍କ ସହିତ?
ଅନୁଭୂତି ତ ଅନେକ ଅଛି। ଯେଉଁ ଯେତେବେଳେ ପୁରୀ ଆସିବେ, ମୁଁ ଜାଣିବି, ମୋ ସାଙ୍ଗେ ଦେଖା ବି ହେବେ। ଆମେ ବାଇକ୍ରେ ବୁଲୁ, କାରରେ ବୁଲୁ, ଘରକୁ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ, ମହାପ୍ରସାଦ ଖାଉ, ମନ୍ଦିର ଯାଉ। ପ୍ରତ୍ୟେକ ରଥକୁ ମଧ୍ୟ ସେ ଆସନ୍ତି। ରଥ ଦିନ ଆସନ୍ତି, ରାତି 10ଟା 11ଟା ବେଳକୁ ଆସନ୍ତି। ରଥ ଉପରେ ମହାପ୍ରଭୁ ଦର୍ଶନ କରନ୍ତି। 2 ବର୍ଷ ହେଲା ଦର୍ଶନ କରୁନଥିଲେ। ଏଥର 15 ଦିନ 20 ଦିନ ପୂର୍ବରୁ ଆସି କହିଲେ ଯେ କରୋନା, ମୁଁ 2 ବର୍ଷ ହେଲା ଦର୍ଶନ କରୁଛି, ଏଥର ରଥକୁ ଆସିବି, ରଥ ଉପରେ ଦର୍ଶନ କରିବି। ରହିଗଲା ସେ ରଥ।
ପୁରୀ ମଧ୍ୟ ନିକଟରେ ଆସିଥିଲେ, ଆପଣମାନଙ୍କ ସହିତ ସମୟ
ନିଶ୍ଚିତ 10 ଦିନ ମୋ ପାଖ ସାଙ୍ଗରେ ପ୍ରତ୍ୟେକ ଦିନ 2 ଘଣ୍ଟା 2.5 ଘଣ୍ଟା ସମୟ ଦିଅନ୍ତି ପୁରୀ। ତାଙ୍କର କୃଷ୍ଣା ହୋମ୍ ଆପାର୍ଟମେଣ୍ଟ ଅଛି ବଳିଆପଣ୍ଡାରେ। ସେ ସେଠୁ ଚାଲିକିରି ଆସିବେ, କାରଣ ସେ ସଦାବେଳେ ସେଠି ମର୍ଣ୍ଣିଂ ୱାକ୍ କରନ୍ତି ଭୁବନେଶ୍ୱରରେ। ଏଠି ମଧ୍ୟ ସକାଳ ସମୁଦ୍ର କୂଳରେ ବଳିଆପଣ୍ଡା ପଟେ ବୁଲନ୍ତି। ଆଉ ଉପରବେଳା ମଧ୍ୟ ସେ ଯେତେବେଳେ କୃଷ୍ଣା ହୋମ୍ରୁ ବାହାରିବେ, ମୋତେ ଫୋନ୍ କରିବେ, କରୋନା, ମୁଁ ବାହାରିଲି। ସେ ସେଠୁ ବାହାରିବେ, ମୁଁ ମର୍ଚିଗଡ଼ ଛକରୁ ବାହାରିବି। ଚନ୍ଦ୍ରଶେଖରଙ୍କ ପାଖରୁ ଆମେ ଏକାଠି ହଉ, ମୁଁ ତାକୁ ଗାଡ଼ି
ଆପଣ ଏତେ ଦିନ ମିଶିଥିଲେ, ଆତ୍ମହତ୍ୟା କରିବା ଏଭଳି ଲୋକ କ'ଣ ପାଇଁ ଭାବୁଛନ୍ତି, କ'ଣ କାରଣ ହେଇପାରେ?
କିଛି ମୁଁ ବୁଝିପାରୁନି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ସମସ୍ତଙ୍କୁ କହୁଥିଲେ ଯେ ସଂଘର୍ଷ ଲାଇଫ୍ ଜୀବନ କ'ଣ, କେମିତି ବଞ୍ଚିବାକୁ, କେତେ ସଂଘର୍ଷ ହେଇଛି ଲାଇଫ୍ ଜୀବନରେ, ଆଗକୁ ଆଉ କେତେ ବାକି ଅଛି। କିଛି ଭଳିଆ ଗୋଟେ କାମ କରି ବିଶ୍ୱାସ କରିପାରିବିନି।
କେଉଁ କେଉଁମାନେ ଆସିଥିଲେ, ପରିବାର ଲୋକ କିଏ ମୁଖାଗ୍ନି?
ତାଙ୍କ ପରିବାରର ଭଉଣୀମାନେ ଆସିଛନ୍ତି, ଚାରି ଭଉଣୀ ଆସିଛନ୍ତି, ଦୁଇ ଝିଅ ଆସିଛନ୍ତି, ଜ୍ୱାଇଁ ଆସିଛନ୍ତି। ବର୍ତ୍ତମାନ ତାଙ୍କ ଶ୍ରାଦ୍ଧ ଅଛି, କାରଣ ତାଙ୍କର 3 ବର୍ଷ ପୂର୍ବରୁ ତାଙ୍କ ବୋଉଙ୍କର ଦେହାନ୍ତ ହେଇଥିଲା। ଏଇଠି ସବୁ ସଂସ୍କାର ହେଇଥିଲା। ତାଙ୍କର ପକ୍ଷ ଶ୍ରାଦ୍ଧ ଅଛି, ବର୍ତ୍ତମାନ ପକ୍ଷ ଶ୍ରାଦ୍ଧ ଚାଲିଛି। ସାନ ଝିଅ ମୁଖାଗ୍ନି ଦେବେ ଆଉ ଜୋଇଁ କ୍ରିୟା ଦେବେ।
କ'ଣ ସାନ ଝିଅଙ୍କ ନାଁ?
ସାନ ଝିଅ।
ହଉ, ଠିକ୍ ଅଛି, ହଁ, ବୁଝିଲି।
ନମସ୍କାର, ମୁଁ ଚନ୍ଦ୍ରଶେଖର ମିଶ୍ର।
ଆଜ୍ଞା, ମାନେ
ରାଇ ଭାଇଙ୍କ ସାଙ୍ଗେ ସମ୍ପର୍କ ବହୁତ ଦିନର। ମୋ ଅନୁଷ୍ଠାନ ସାଇ ଭାଇ ସହିତ ବି ସେ ବହୁତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ସବୁ କାର୍ଯ୍ୟକ୍ରମରେ ସେ ଇଏ କରନ୍ତି। ଆଜି ଏମିତି ଗୋଟେ ଘଟଣା ଘଟିଛି ଯେ ଯେଉଁ ଲୋକଟି ଆମକୁ ସବୁବେଳେ ବୁଝାଏ କେମିତି ଜୀବନ ବଞ୍ଚିବାକୁ ହୁଏ, ସିଏ ଆଜି ଗୋଟେ ଘଟଣାରେ ଚାଲିଯିବେ, ସେଇଟା ବିଶ୍ୱାସ ବି କରି ହେଉନି। ଆଜି ଯେ ଶେଷରେ ତାଙ୍କରି ଜୁଇ ସଜାଡ଼ିବାକୁ ପଡ଼ୁଛି, ସେଇଟା ଭାରି କଷ୍ଟ ହେଉଛି ବି, ଭାରି ମର୍ମାହତ। ଏମିତି ସେ ବହୁତ ଭାବେ ଇଏ ଭାବରେ ମିଶିଥିଲେ, କେବେ ବି ଅନୁଭବ ହେବାକୁ ଦେଇନଥିଲେ ଯେ ସେ ଏତେ ବଡ଼ କଳାକାର ଜଣେ, ଏଡ଼େ ବଡ଼ ସେଲିବ୍ରିଟି ଜଣେ। ସବୁବେଳେ ଭାଇଟା ହିସାବରେ ବି ଯାହା ସାଙ୍ଗରେ ବି ମିଶନ୍ତି, ଭାଇଟା ହିସାବରେ ବି ଆମ ସାଙ୍ଗରେ ସବୁବେଳେ ଆସିକି ମିଶିଥାନ୍ତି, ବସନ୍ତି। ସେମିତି କିଛି ତାଙ୍କର କୌଣସି ଇଏ ନଥାଏ ଯେ ମୁଁ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବି କିମ୍ବା ସେମିତି ଗୋଟେ ସେଲିବ୍ରିଟିଟା ମୁଁ କେବେ ଅନୁଭବ ହେଇନଥିଲା। ଆଉ ଆଜି ଲାଗୁଛି ଯେ ତାଙ୍କ ପାଇଁ ଏଇସବୁ ଜୁଇ ସ୍ୱର୍ଗ।
ଖବର ମିଳୁଛି ଯେ ରଥଯାତ୍ରାକୁ ଯୋଉ ପ୍ରତିବର୍ଷ ଆସିଲେ ଆପଣଙ୍କ ସହ ସାକ୍ଷାତ ହେଇକି ଆପଣଙ୍କ ସହ ସମୟ ବିତାନ୍ତି।
କେବଳ ରଥଯାତ୍ରା ନୁହେଁ, ଯେତେବେଳେ ବି ତାଙ୍କର ସମୟ ଖାଲି ପାଆନ୍ତି, ସେ ପୁରୀ ପଳେଇ ଆସନ୍ତି। କୁହନ୍ତି ଯେ ଭାଇ, ଭିଡ଼ ଭାଡ଼ ଜାଗା ଛାଡ଼ିକିରି ଗୋଟେ ଚାଲ, କେଉଁଠି ରୋଷେଇ କରିବା, କେଉଁଠି ବସିବା, ତାସ ଖେଳିବା, ମଜାମସ୍ତି କରିବା। ଏଇ ତାଙ୍କର ପ୍ରକୃତ ଯେଉଁ ଭିତରେ ଯେଉଁ ରାଇମୋହନ ପରିଡ଼ାଙ୍କ ଭିତରେ ଯେଉଁ ମଣିଷଟି ଥିଲା, ସେ ସବୁବେଳେ ଗୋଟେ ହସ ଖୁସି ମିଜାଜର। ସେ ଚାହୁଁନଥିଲେ ଭିଡ଼ ଭାଡ଼, ମାନେ ଏଇ ଯେଉଁ ସେଲିବ୍ରିଟି ଷ୍ଟାଟସ୍ କେବେ ବି ସିଏ ତାଙ୍କ ପାଆନ୍ତି। ସବୁବେଳେ ଯେଉଁଠି ବି ଯାଆନ୍ତି, ସେ ଭିଡ଼ରେ ହିଁ ଥାଆନ୍ତି। ଭିଡ଼ ବାହାରେ ସେ ବାହାରକୁ ଯାଇକି ଆମ ସାଙ୍ଗରେ ଚାଲ ଟିକେ ଖାଲି ସମୟରେ ଗୋଟେ ମଜା ମସ୍ତି କରିବା ଏଇ।
ଆମେ କ'ଣ କହିପାରିବା ଆଜ୍ଞା, ହତ୍ୟା ନା କ'ଣ କହିବା?
ସେଇଟା ତ ଇଏ କହିବ, କିନ୍ତୁ ମୁଁ ଚାହିଁବି ଯେ ତର୍ଜମାଟା ଠିକ୍ ଭାବରେ ହଉ, କାରଣଟା ଜଣାପଡ଼ୁ କ'ଣ ପାଇଁ ସିଏ ଏମିତି ଅଧା ଇଏରେ ଚାଲି ଯିବାଟା ଭାବିଲେ ଉଚିତ ମଣିଲେ। ସେଇଟା ମୁଁ ବି ନିଜେ ବି ବ୍ୟକ୍ତିଗତ ଭାବରେ ମୁଁ ଯେତିକି ମିଶିଛି, ମୁଁ କେବେ ଜାଣି ଭାବି ବି ପାରୁନି ଯେ ସିଏ ଏମିତିଆ ଗୋଟେ ଷ୍ଟେପ୍ ନେବେ ବୋଲି। ମୁଁ ନିଶ୍ଚିତ ଭାବରେ।